5/2025 ସମୟ 2ଟା 45 ସମୟରେ ଆଇଆଇସି ଅଭୟଚାନ୍ଦପୁର ଶ୍ରୀଯୁକ୍ତ ସମୀର କୁମାର ରାଉତ ଖବର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲେ ଯେ ତିନି ଜଣ ପିଲା ଗୋଟେ ମୋଟରସାଇକେଲରେ ବାଲିଆ ପଟରୁ ଆସୁଛନ୍ତି। ସେମାନେ ତାଙ୍କ ମୋଟର ସାଇକେଲରେ ରଖିଛନ୍ତି ବ୍ରାଉନ୍ ସୁଗାର। ଏ ଖବରଟା ପାଇଲା ପାଇଁ ଇମିଡ଼ିଏଟଲି ଆଇଆଇସି ତାଙ୍କର ଥାନାର ଗୋଟେ ଟିମ୍ ଫର୍ମେସନ୍ କଲେ। ଏସ୍ଆଇ ଆମର ଗଡ଼ନାୟକ, ବିଶ୍ୱଜିତ ଗଡ଼ନାୟକ, ଆଉ ତାଙ୍କ ନାଁ ହେଲା ଧର୍ମରାଜ ସେଠ ଏବଂ ଅନ୍ୟ ଷ୍ଟାଫ୍ମାନଙ୍କୁ ନେଇକରି ଗୋଟିଏ ରେଡ଼ିଂ ପାର୍ଟି ଇମିଡ଼ିଏଟଲି ଫର୍ମେସନ୍ କଲେ ଏବଂ ସ୍ପଟକୁ ଯାଇକରି ସେଠି ତାକୁ ଜଗିକିରି ରହିଲେ। କିଛି ସମୟ ପରେ ଗୋଟିଏ ମୋଟରସାଇକେଲ, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OD 21 L 7331, ସେ ରାସ୍ତାରେ ଆସି ପହଞ୍ଚିଲେ। ପହଞ୍ଚିବା ରାସ୍ତାରେ ଏ ପୋଲିସ ଟିମ୍ ତାକୁ ପୂର୍ବ ଇନଫର୍ମେସନ୍ ଅନୁଯାୟୀ ତାକୁ ଇଣ୍ଟରସେପ୍ଟ କଲେ ଏବଂ ତାକୁ ଯେତେବେଳେ ସେମାନେ ଚେଷ୍ଟା କରୁଥିଲେ ଖସି ପଳେଇ ଯିବା ପାଇଁ, କିନ୍ତୁ ପୋଲିସ ତା'ର ପୂର୍ବରୁ ଯେଉଁ ଇନଫର୍ମେସନ୍ ଥିଲା, ସେ ଇନଫର୍ମେସନ୍ରେ ତାଙ୍କୁ ଧରିବାକୁ ସମର୍ଥ ହୋଇଥିଲା। ତାପରେ ତାଙ୍କୁ ଯେତେବେଳେ ସଷ୍ଟେନ୍ ଇଣ୍ଟରୋଗେସନ୍ କରାଗଲା, ସେମାନେ କନଫେସ୍ କଲେ ଯେ ସେମାନେ ବ୍ରାଉନ୍ ସୁଗାର ଆଣିଛନ୍ତି ଏବଂ ବ୍ରାଉନ୍ ସୁଗାର ବିକିବାକୁ ନେଉଛନ୍ତି। ଆଇନ ଅନୁସାରେ ଯେହେତୁ ଆମର ତାଙ୍କର ସର୍ଚ୍ଚ ଆଉ ସିଜର ପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ଆବଶ୍ୟକତା ଅଛି, ତେଣୁ ଇମିଡ଼ିଏଟଲି ଆମେ ରିକ୍ୱିଜିସନ୍ ଦେଲୁ। ସବ୍ କଲେକ୍ଟର ଜଗତସିଂହପୁର, ତାଙ୍କର କୁଜଙ୍ଗର ଆଡ଼ିସନାଲ ତହସିଲଦାର ରଞ୍ଜନ କୁମାର ମହାନ୍ତି ତାକୁ ପଠେଇଲେ। ରଞ୍ଜନ କୁମାର ମହାନ୍ତି ସେ ବି ସାଙ୍ଗେ ସାଙ୍ଗେ ଆସି ସ୍ପଟ୍ରେ ପହଞ୍ଚିଲେ। ସ୍ପଟ୍ରେ ତାଙ୍କୁ ଆମର ଯେଉଁ ପ୍ରକାର ଫର୍ମାଲିଟିଜ୍ ଅଛି, ସେଥିରେ ପଚରା ହେଲା, ତୁମେ କାହା ଦ୍ୱାରା, କାହାଙ୍କ ଉପସ୍ଥିତିରେ ତୁମେ ତଲାସି ହେବାକୁ ଚାହୁଁଛ? ସେମାନେ ବି କହିଲେ, ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତଲାସି ହେବ। ତ ଆକର୍ଡ଼ିଂଲି ତଲାସି ହେଲା। ତଲାସି ସମୟରେ ମୋଟରସାଇକେଲଟା ବି ତଲାସି ହେଲା। ସିଟ୍ ତଳେ ଗୋଟେ ପଲିଥିନ୍ ପ୍ୟାକେଟ୍ରେ ସେ ବ୍ରାଉନ୍ ସୁଗାର ରଖିଥିଲେ। ଏମାନେ ମୋଟରସାଇକେଲ ଚଲେଇକିରି ଯାଉଥିଲେ। ମୋଟରସାଇକେଲ ଜଣେ ଚଲାଉଥିଲା, ଦୁଇ ଜଣ ବସୁଥିଲେ। ସେମାନଙ୍କ ନାଁ ହେଲା ଜଣେ ସଂଗ୍ରାମ ଦଳେଇ ଓରଫ ରାକା, ତା ଘର ହେଉଛି ବଗଦିଆ ଡାଳିମପୁର। ଆଉ ଜଣେ ହେଲା ବିକ୍ରମ ନାୟକ, ତା ଘର ହେଲା ସିଜୁ, ପାରାଦୀପ ବ୍ଲକ ଥାନା। ଆଉ ଜଣେ ହେଉଛି ଦୀପକ ପତି, ତା ଘର ହେଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ସୋରଣ। ଏ ତିନି ଜଣ। ତା ଭିତରେ ଯେତେବେଳେ ଭେରିଫିକେସନ୍ କରାଗଲା, ତାଙ୍କ ନାଁ ଫାଁ ଆଇଡେଣ୍ଟିଟି ପାଇଲା ପରେ ସେ ରାକା ଆଉ ରାକେଶ ଯିଏ ଆଉ ପ୍ଲସ୍ ସଂଗ୍ରାମ ଦଳେଇ ତା ନାଁ, ପୁରା ନାଁ, ସେ ଆଗରୁ ବି ଆମର ବ୍ରାଉନ୍ ସୁଗାର କେସ୍ରେ ଦୁଇଥର ତିନିଥର ଫରୱାର୍ଡ଼ ବି ହେଇଛି, ଏଇ ଥାନାରୁ ହେଇଛି। ତେଣୁକରି ଆଇନ ଅନୁସାରେ ତାକୁ ତାଙ୍କର ଯାହା ଆମର ଫର୍ମାଲିଟିଜ୍ ପ୍ରୋସିଡ଼ିଓର ଅଛି, ତାକୁ ଆଡ଼ପ୍ଟ କରାଗଲା ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ବ୍ରାଉନ୍ ସୁଗାରକୁ ଓଜନ କରାଗଲା। ସେଇଟା 15.58 ଗ୍ରାମ୍ସ ହେଲା ପଲିଥିନ୍ ସହ। ତାକୁ ତାପରେ ଫର୍ମାଲିଟିଜ୍ ଅନୁସାରେ ସେମାନଙ୍କୁ ସବୁ ନିୟମ ଅନୁସାରେ ଆରେଷ୍ଟ କରାହେଇଛି ଏବଂ ଆଜି ମଧ୍ୟ ଫରୱାର୍ଡ଼ କରାହେଉଛି। ଜବତ ହେଲା ଭିତରେ ଯେଉଁ ମୋଟରସାଇକେଲଟା ସେମାନେ ଟ୍ରାନ୍ସପୋର୍ଟେସନ୍ କରୁଥିଲେ, ସେ ମୋଟର ସାଇକେଲ OD 21 L 7331 ଏବଂ ବ୍ରାଉନ୍ ସୁଗାର, ମୋବାଇଲ ଏବଂ ତାଙ୍କ ପାଖରେ ଥିବା ତିନୋଟି ମୋବାଇଲ। ହଁ, ତାଙ୍କୁ ପଚାରିବାରେ ସେମାନେ କହୁଛନ୍ତି, ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ତ ଦେଉଛନ୍ତି, ସେମାନେ ଖୋର୍ଦ୍ଧାର ଗୋଟେ ଜାଗାରୁ ଆଣିଛନ୍ତି ବୋଲି କହୁଛନ୍ତି। ସେ ଯାଇଛି ଜଣେ କହୁଛନ୍ତି ଆମେ ଖୋର୍ଦ୍ଧାରୁ, ଆଉ ସେ ବି ରେଗୁଲାର ଏମିତି ଆଣିକିରି ବେପାର କରୁଛନ୍ତି ବୋଲି ଯାହା ତାଙ୍କ କଥାବାର୍ତ୍ତାରୁ ଆମେ ଅନୁମାନ କରୁଛୁ। ସେଥିରେ ରାକେଶ ସଂଗ୍ରାମ ଦଳେଇ ହେଉଛି ମୁଖ୍ୟ ଆଣିବା ପିଲା। ସେମାନେ ଆଣି ବିଭିନ୍ନ ସ୍ଥାନ ମାନଙ୍କରେ ବିକୁଛନ୍ତି, ପାରାଦୀପ ବ୍ଲକ ଏଇ ଏରିଆରେ ଏମିତି ବିକୁଛନ୍ତି, ଆଉ କୁଆଡ଼େ। ଏଠି ତ କିଛି ଦିନ ତଳେ ଜାଣିଥିବେ, ଅଭୟଚାନ୍ଦପୁର ଥାନାରୁ ଗୋଟେ କେସ୍ ହେଇଥିଲା ଏବଂ ଏଇଟା ହେଇଛି ସେକେଣ୍ଡ କେସ୍, ପୁଣି ବି ହେଲାଣି ରିସେଣ୍ଟଲି। ଲୋକ ନିଶାସକ୍ତ ହେଉଛନ୍ତି, ଖୋଜୁଛନ୍ତି। ଏମାନେ ବି କିଛି ଲୋଭରେ ପଇସା ପାଇବେ ବୋଲି ଆଣିକିରି ବାହାର ଲୋକ, ଏଠି ଲୋକାଲ ଲୋକ ବିକୁନାହାନ୍ତି ଏମାନେ, ସେମାନେ ଖୋର୍ଦ୍ଧାରୁ ଆଣିକିରି ଆସୁଛନ୍ତି। ଖୋର୍ଦ୍ଧାରୁ ଆଣିକିରି ଏଠି ବ୍ୟାଗରେ ପ୍ୟାଣ୍ଟରେ ପୁରେଇକିରି ଆସିଲେ, ଏଠି ଚୁପ୍ ମୋଟରସାଇକେଲ ଆସିଲେ, ଯାହାର ଦରକାର ଅଛି ତାକୁ ନେଇ ଦେଇଦେଉଛନ୍ତି, ସେ ବିକୁଛି ଅନ୍ୟ। ନା, ଆମେ ତ ଇନଫର୍ମେସନ୍ ମିଳିଲା ମାନେ ଆମେ ତ ରେଡ୍ କରିବୁ। ଯେମିତି ଏଇ ଜିନିଷରେ ଇନଫର୍ମେସନ୍ ମିଳିଲା।